ଏମିତି ଗୋଟେ ଗୋଟେ ଦିନ ପୋଡ଼ାପୋଡ଼ି କରିକିରି ପାଗ କରି ଖାଇବାକୁ ଭାରି ଇଚ୍ଛା ହୁଏ। ଏମିତି ଜହ୍ନି ଟମାଟୋ ପୋଡ଼ା କରିକିରି ଗରମ ଭାତ, ପଖାଳ ଭାତ ଖାଆନ୍ତୁ, ଖାଇବାର ମଜା ଆସିଯିବ। ଜୟ ଜଗନ୍ନାଥ। ଆମ ଲକ୍ଷ୍ମୀ ଭଣ୍ଡାରକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଜହ୍ନି ଟମାଟୋ ପୋଡ଼ିକି ପାଗ କରିବା। ଜହ୍ନିକି ମୁଁ ଭଲ ଭାବେ ଧୋଇ ଦେଇଛି। ଧୋଇକିରି ତାକୁ ଆମେ କ'ଣ କରିବା ନା, ଏମିତି ଚଞ୍ଛା ସାହାଯ୍ୟରେ ଜହ୍ନିର ଯେଉଁ ସିଅ ଅଛି ନା, ତାକୁ ଆମେ ଭଲ ଭାବେ ଚାଞ୍ଛିଦେବା। ଜହ୍ନିର ସବୁତକ ସିଅ ମୁଁ ଏମିତି ଚାଞ୍ଛିକି ବାହାର କରିଦେଇଛି। ଟମାଟର ଯେଉଁ ଆଖି ପଟ ଥାଏ ନା, ତାକୁ ମୁଁ ଏମିତି କାଟି ଦେଇଛି। ଏବେ ଆମେ ଗ୍ୟାସ୍କୁ ଅନ୍ କରିବା। ଅନ୍ କରିକିରି ଏମିତି ଗୋଟେ ଷ୍ଟାଣ୍ଡ ରଖିଦେବା। ଆପଣ ପାଖରେ ଯେମିତି ପୋଡ଼ିବାକୁ ଷ୍ଟାଣ୍ଡ ଥିବ ନା, ସେଇ ଅନୁସାରେ ଷ୍ଟାଣ୍ଡ ନେଇକି ଗ୍ୟାସ୍ ଉପରେ ରଖିଦେବେ। ଯେମିତି ସୁବିଧା ସେମିତି ଆପଣ ପୋଡ଼ିପାରିବେ। ଏବେ ଆମେ ଜହ୍ନି କେମିତି ଗୋଟେ ଗୋଟେ ଏମିତି ସେ ଷ୍ଟାଣ୍ଡ ଉପରେ ଥୋଇଦେବା। ମଝିରେ ମଝିରେ ଜହ୍ନିକି ଏମିତି ଲେଉଟୁଥିବେ, ଏମିତି ଲେଉଟି ଦେବେ। ଲେଉଟି ଦେଲେ କ'ଣ ହେବ ନା, ସବୁଆଡ଼େ ଆମର ଭଲ ଭାବେ ପୋଡ଼ିଯିବ। ତଳ ଉପର ଏମିତିକି ଲେଉଟିବେ, ଲେଉଟିକି ପୋଡ଼ିବେ। ଜହ୍ନି ଆମର ପୋଡ଼ା ହେଇଗଲାଣି। ଏବେ ଆମେ କାଢ଼ିଦେବା। ଏମିତି ଗୋଟେ ଗୋଟେ କାଢ଼ିକିରି ଥଣ୍ଡା ପାଣିରେ ଆମେ ପକାଇଦେବା। ଜହ୍ନି ତକ ସବୁତକ କାଢ଼ିକି ଏମିତି ଥଣ୍ଡା ପାଣିରେ ମୁଁ ପକାଇ ଦେଇଛି। ଏବେ ଆମେ ସେଇଥିରେ ଟମାଟୋକୁ ପୋଡ଼ିଦେବା। ଏମିତି ଟମାଟୋକୁ ସାଇଜରେ ରଖିଦେବା ଷ୍ଟାଣ୍ଡ ଉପରେ। ଟମାଟୋ ଆମର ଭଲ ଭାବେ ପୋଡ଼ି ହେଇଗଲାଣି। ଏବେ ଆମେ କାଢ଼ିକି ଥଣ୍ଡା ପାଣିରେ ପକାଇଦେବା। ଟମାଟୋ ଆଉ ଜହ୍ନି ଭଲ ଭାବେ ଆମର ଥଣ୍ଡା ହେଇଗଲାଣି। ଏବେ ଆମେ ଯେଉଁ ପୋଡ଼ା ହେଇକି ଦେଖାଯାଉଛି ନା କଳା କଳା, ତାକୁ ଆମେ ଭଲ ଭାବେ ଧୋଇଦେବା। ସବୁ ପରିଷ୍କାର କରିକି ଧୋଇଦେବା ଟମାଟୋକୁ ଆଉ ଜହ୍ନିକି। ଆଉ ଥରେ ଆକୁ ଭଲ ପାଣିରେ ଆମେ ସବୁ ଧୋଇବା। ଜହ୍ନି ଟମାଟୋ ପୋଡ଼ାକୁ ଭଲ ଭାବେ ମୁଁ ଧୋଇକି ରଖିଛି। ସେଥିରେ ଆମେ ଅଳ୍ପ ସୋରିଷ ତେଲ ଦେବା, ବିଟ୍ ଲୁଣ ଦେବା। ଆବଶ୍ୟକ ଅନୁସାରେ ବିଟ୍ ଲୁଣ ନେବେ। ଲଙ୍କା ଦେବା, ଲଙ୍କା ଆପଣଙ୍କ ଅନୁସାରେ ନେବେ। ରାଗ ଯେତିକି ଖାଆନ୍ତି ନା, ସେଇ ଅନୁସାରେ ଲଙ୍କା ନେବେ। ଏବେ ଏଥିରେ ଆମେ ଭଲ ଭାବେ ଚକଟି ଦେବା। ରସୁଣ ମୁଁ ନେଇଛି 2ଟା। ରସୁଣକୁ ଏମିତି ଭଲ ଭାବେ ଚକଟି ଦେବା ପାଗରେ। ଜିନିଷକୁ ନେଇକି ରସୁଣ ନେବେ। ଅଧିକା ରସୁଣ ନେଲେ ରାଗିଆ ଲାଗିବ। ପିଆଜ ନେବା। କାକୁଡ଼ିକୁ ଏମିତି ଚୁନ ଚୁନ କରିକି ମୁଁ କାଟିକି ରଖିଛି, କାକୁଡ଼ି ନେବା। ଧନିଆ ପତ୍ର ନେବା। ତାକୁ ଭଲ ଭାବେ ଆମେ ହାତରେ ଚକଟି ଦେବା। ପୁରା ପାଲିସ କରିକିରି ଭଲ ଭାବେ ଚକଟି ଦେବେ। ଟମାଟୋ ଜହ୍ନିକି ଭଲ ଭାବେ ମୁଁ ଚକଟିକି ପାଗ କରିସାରିଲିଣି। ଏବେ ଆମେ ଲାଷ୍ଟକୁ ଜିରା ଲଙ୍କା ଗୁଣ୍ଡ ଟିକେ ରଖିଥିବେ ଯଦି, ଭାଜିକିରି ଉପରେ ଦେଇଦେବେ। ସୁନ୍ଦର ବାସ୍ନା ଆସିବ, ଖାଇବାକୁ ବି ବହୁତ ଭଲ ଲାଗିବ। ଏମିତି ଗୋଳେଇ ଦେବେ। ବହୁତ ସୁନ୍ଦର ଭାବେ ଜହ୍ନି ଟମାଟୋ ପୋଡ଼ା ପାଗ ଆମର ହେଇଗଲା। ଏ ବାସ୍ନାରେ ଆଉ ରହି ହେଉନି। ୟା ସାଙ୍ଗକୁ ଯଦି ପଖାଳ ଭାତ ମିଳିଯିବ ନା, ଗୋଟେ ବେଲା ପଖାଳରୁ 2 ବେଲା ପଖାଳ ତ ଯେମିତି ହେଲେ ଖାଇବେ। ଜହ୍ନି ଟମାଟୋ ପୋଡ଼ା ପାଗ ଯଦି ମୋର ଭଲ ଲାଗୁଛି ନା, ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Thank you.